ସମସ୍ତେ କୁହନ୍ତି ଇଏ ବସିକି ଭଲରେ ରହୁନ୍ତି, ଆଉ ତମର କ'ଣ ଅସୁବିଧା, ତମେ ରଜା ଲୋକ।
ହେଲମେଟଟାକୁ ଧରିକି କହୁଛି ସିଧା ବୁଲେଇବ ମାନେ।
ନିଦ ଛାଡ଼ୁନି? ରାତିରେ କଣ ଭାଙ୍ଗ ମାରିକି ଶୋଉଛୁ?
କମେଇଦେବି, ମୋଟା କମେଇଦେବି, ମୁଁ ଗୋଟେ ଶାଶୁ ଭଳିଆ ଦେଖାଯିବି ପୁଣି ନା।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ବର୍ତ୍ତମାନ ସମୟ ହେଇଗଲା 7ଟା। ମୁଁ ଏବେ ଉଠିଥିଲି, ଜଷ୍ଟ ଉଠିକି ଫ୍ରେଶ୍, ମୁହଁ ଫୁହଁ ଧୋଇନି, ଯାଉଛି ଫ୍ରେଶ୍ ହେଇଯିବି। ଆଉ ଘରେ ବି ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ମିଶିକି। Good morning.
Good morning. ଆମେ
Mummy, good morning.
Good morning.
Mamun, good morning.
Good morning.
କ'ଣ ପଢୁଛୁ?
ହଁ।
ହଉ ପଢ଼େ। ଆଉ କ'ଣ ପଢୁଛୁ? ଏଇଟା କି ବହି?
SCB physical ସାଇନ୍ସଟା।
ହଉ ପଢ଼େ, ଆଉ ଦଶମ ପଢ଼େ, ମନ ଦେଇକି, ମନ ଦେଇକି ପଢ଼େ। ମୁଁ ଯାଏ ବାବା କ'ଣ କରୁଛନ୍ତି ଦେଖେ। ବାବା, ସକାଳଟାରୁ କ'ଣ ଦାଢ଼ି କାଟିଲେଣି ବସିକି?
ଦାଢ଼ି କାଟିଲେ କଲେଜ ଯିବା ପାଇଁ ଟାଇମ୍ ହେଇଗଲାଣି।
ଆପଣମାନେ ଯଦି ଘରେ ଦାଢ଼ି କାଟିବେ, ଏଇ ଜିନିଷ ସବୁ ରଖିବେ। ଆଉ ଏଇଆକୁ ବାବା ଏଇଆକୁ କାଟିକି ଘରେ ପଇସା ବଞ୍ଚେଇ ଦଉଛନ୍ତି। ଆଉ
कितने तेजस्वी लोग हैं हमारे पास, कितने शानदार विचार रखते हैं।
ପଇସା ବଞ୍ଚିବନି? ଆଉ ଥରେ ଗଲେ 50 ଟଙ୍କା ଦାଢ଼ି କାଟିବୁ ଖାଲି।
ଆମେ ତମେ ସକାଳଟାରୁ କାମରେ ଲାଗିଗଲାଣି। ଆଇ ଦେଇଥିଲା ଯୋଉ
ଆଉ ଦେଇଥିଲା
ଏତେ ଭୃଷଙ୍ଗ ପତ୍ର ଦେଇଦେଇଛି, ରଖିନି ବୋଧେ ସିଏ ଆଉ।
ଭୃଷଙ୍ଗ ପତ୍ର ଦେଇଦେଇଛି। ତୁ କୋଉଠୁ ଆଣିଥିଲୁ କି? ବାଇରୁ ତୋଳିଥିଲୁ ନା ସେପଟୁ ତୋଳିଥିଲୁ?
ତାଙ୍କ ସେପଟୁ ଯାଇଛି।
କାଇଁ, ଆମ ବାଇରେ ତ ଗଛ ଅଛି, ସିଆଡ଼େ କାଇଁ ହଁ।
ବାଇରେ ଆଈ ମନା କଲା, ବର୍ଷା ମନା କଲା।
ଓହୋ, ତାଙ୍କୁ ସୁବିଧା ହଉଛି ସେଠି ତୋଳିବାକୁ ଯାଇକି, ଆଉ ହାତ ପାଉଛି ସେଠି ନା।
ସେପଟୁ କୋଉ ପଟୁ? ମୁଁ ଯାଇକି ନିଜେ ତୋଳିକି ଆଣିଲି ବା।
ବିଲ ଆର ବିଲ ପଟକୁ ପଳେଇ ଯାଉଛୁ, ଆଉ ସେପଟୁ ଆଣୁନ।
ନାଇଁ ନାଇଁ, ବିଲ ପଟକୁ ନାଇଁ, ସେ ଯୋଉ ଆମର କ'ଣ ଏଇଟା ବଙ୍କେଇ ପଟେ, ସେ ଯୋଉ ଘରଟା ଯୋଉ ଅଛି ତା ପାଖରେ ସେଇଠି।
ଆଉ ଆଉ ସେ ବଙ୍କେଇ ପଟ ବା ବିଲ ପଟ କଥା କହିଲୁ। ହଁ, ଆଉ ସେ ବିଲଟା ସେଇଠି ନୁହଁ କି?
ହଁ, ବିଲ ସେପଟେ ନା।
ସେପଟ ବିଲଟା ଅନ୍ୟ, ସେଇଠି ଠିଆ ହବୁ ବିଲ ପାଖରେ, ଆଉ ପୋଖରୀଟା ଆଉ କ'ଣ ସେ ଚୁଆରେ ତ ପାଣି ଫୁଲ ହେଇଯାଇଥିବ।
ଆଳୁ ଏକାଳେ ଆମର ପୁରା ବସ୍ତା କିଣା ହେଇକି ପଳେଇ ଯାଇଛି।
हमको सिखा रिया है।
ବସ୍ତାଟା ଖତ ଏଠି।
ଏଇଠି ଥୁଆ ହେଇଛି ଏତିକି, ଏପଟେ ଥୁଆ ହେଇଛି ଏତିକି, ଆଉ ଦେଖାଉଛି ମୋ ରୁମରେ ଥୁଆ ହେଇଛି।
ହୁଁ।
ମୋ ରୁମରେ ବି ଆହୁରି ଥୁଆ ହେଇଛି। ଏଇପଟେ
ବସ୍ତାରେ ଖାଇନି ବସ୍ତାରେ।
ପୁରା ଆଳୁ ପୁରା ଗଦା ଗଦା ହେଇକି ଥୁଆ ହେଇଛି। ଏଇଟା ଦେଖିପାରୁଥିବେ କେତେ ଆଳୁ। ନା ଆମର କ'ଣ ବିକା ହବ ବୋଲି ଆଣିକି ଆଇଛନ୍ତି ନା କ'ଣ କେଜାଣି? ବିକିବ ନା କ'ଣ?
ବେପାର କରିବୁ, ବେପାର କରିବୁ।
ବେପାର କରିବେ ବୋଲି ନେଇକି ପଳେଇ ଆଇଛନ୍ତି।
ପଇସା ପାଉନି ତ, ସେ ଯୋଗୁ ବିକିବୁ ଆଉ।
ହଁ।
पैसा ही पैसा होगा।
ଆଁ
ପଇସା ଏତେ ରୋଜଗାର କରି କଣ କରିବ? ଖାଇବ, ଅଏସ କର, ଖାଇ ଖାଇ ଖାଇକି ହାଣ୍ଡିଟେ ଟଙ୍କା ଖା କରିବ, ହାଣ୍ଡିଟେ ଖାଇବ।
ତମ ଖାଇବା ଟିକେ କମେଇ ଦଉନ।
ମୁଁ ଖାଇବ, ମୋର ତ କମ ଖାଉଛି ଏବେ।
କଣ ସେଇ ଯୋଗୁ ବାବାର ପେଟ ଖାଲି ଫୁଲି ଫୁଲି ଯାଉଛି ଦିନକୁ ଦିନ ବା ଦେଖୁନୁ।
ଆଗରୁ ଖାଉଥିଲି ଅଧିକ, ଏବେ ବୟସ କମିଗଲେ ଟିକେ କମ। ନାଇଁ, ଏବେ କମ ଖାଉଛି। ଆଗରୁ ଟିକେ
ଆରେ ସକାଳୁ କ'ଣ ଯାଇଥିଲ କ'ଣ ଜଗିଂ ଫଗିଂ କରିବାକୁ?
ଅଧିକ ଖାଉଥିଲି, ଏବେ କମେଇ ଦେଇଛି।
ସକାଳୁ ଗଲୁ କଲେଜରେ କିନା ସବୁ ଲଗେଇ ଦେଇଛନ୍ତି ପିଲାଙ୍କ ପାଇଁ ଏକ୍ସରସାଇଜ କରିବା ପାଇଁ।
ହଁ
ବାବା, ମୁଁ, ମାମୁଁ ସବୁ ଏକ୍ସରସାଇଜ କଲୁ, ଆଇଲୁ ଆଉ।
ଆଉ ମାମୁନି ଦୌଡ଼ିବା ତ ଏକ୍ସପର୍ଟ, ଆଉ ମାମୁନି ତ ଦୌଡ଼ିଲାନି ବସିଲା।
ମାମୁଁ କହୁଛି, ଆପଣ ଦିନେ ଡାକିକି ଆଣିଛ, ତମେ ମତେ ଦୌଡ଼ିବା କଥା କହନି, ତମେ ଯାହା କହୁଛ କହ।
ହଁ, ସେ ତ ହେଇଛି।
ସେ ଗଲା ଖାଲି ଏମିତି ଏମିତି ହେଲା, ଏମିତି ଏମିତି କଣ ହଉଛି ବସିକି?
ସେମିତି କ'ଣ ହେଲା?
କହିଲେ ପ୍ରଥମ ଦିନ ଆଇଛି, ମତେ ଏତେ କଷ୍ଟ ଦିଅନି।
କଷ୍ଟ ଦେନି, ମୁଁ ଆଉ ଆସିବିନି ନହେଲେ।
ହଁ, ମୁଁ କହିଲି ଗଲା ଆଉ। ତାପରେ ଦେଖୁନୁ ମୁହଁ ଶୁଖେଇଲା ବାବା, ସେଠୁ କହିଲି ଚାଲ ପଳେଇବା ଆଉ। ମୁହଁ ଶୁଖେଇ ଦେଲେ ତ ସଇଲା ବାବାର ଆଉ ଝୁଅ ନା।
ହୁଁ।
ମୁଁ କହିଲି ହଉ ଚାଲ ଆଉ। ମୁଁ ବି ତ ଆଜି ବହୁତ କରିଛି ରେ କାଲି ଅପେକ୍ଷା।
ଝଡ଼ିଯିବ ଏକାଳେ, ଏକାଳେ ଝଡ଼ିଯିବ ମମି ଆଉ।
ପେଟ କମା, ପେଟ କମା। ହଁ, ପେଟ କମେଇ ଦବ, ପୁରା ସ୍ଲିମ୍ ବଡି କରିଦବ, ସ୍ଲିମ୍ ବଡି।
ହଁ, ସିମ୍।
ମୁଁ ପେଟ
यही नहीं, अभी और सुनिए।
କମେଇଦେବି, ମୋଟା କମେଇଦେବି, ମୁଁ ଗୋଟେ ଶାଶୁ ଭଳିଆ ଦେଖାଯିବି ପୁଣି ନା।
ପୁରା ସ୍ଲିମ୍ ବଡି କରିଦବ, ପୁରା ଫିଟ୍ କରିଦବ।
ହଁ
ଆଉ ମୁଁ ଯେତେବେଳେ ମୋ ପୁଅ ବାହା କରିବି, ମତେ କିଏ ଗୋଟେ ଶାଶୁ ବୋଲି ପୁଣି ପସନ୍ଦ କରିବ କି ଏମିତି?
ହଁ
ନାଇଁ ନାଇଁ, ବୋଉ ଭଳିଆ ତୁ ଆଣିବୁ ନା, ବୋଉ ପତଳା ହେଇଥିବ, ତୁ ପତଳା ହେଇଯିବୁ।
ଆଉ
ଆଉ ଆଉ ବହୁତ ମୋଟା ହବ।
ନା, ବୋହୂ ପତଳାକୁ ଶାଶୁ ପତଳା ହେଲେ କିଛି ହବନି।
ଓହୋ।
ହଁ, ଜଣେ ହୃଷ୍ଟପୁଷ୍ଟ ହବା ଦରକାର, ନହେଲେ ନାହିଁ।
ଶାଶୁର ପୁଣି କ୍ୱାଲିଟି ଥିବା ଦରକାର ନା। ଶାଶୁଟା ମୋର ହୃଷ୍ଟପୁଷ୍ଟ ହେଇଛି, ମୋ ଶାଶୁଟା ବସିକି ଭଲ।
ସେ କଣ କହିବ, ଆମ ଶାଶୁ ଦେହରେ ଜୀବନ ନାହିଁ, ସିଏ କଣ କାମ କରିକି ମତେ ଦବ ଯେ ମୁଁ ତା ଘରକୁ ଯିବି?
ତା ଠିକ ବୁଝିଛ ଆଉ ଖାଉନଥିବ ଶାଶୁ ଆଉ ସୁକୁଟି ଶାଶୁ ଆଉ ନା ଖାଉନଥିବ ଶାଶୁ ଆଉ ଏ ଶାଶୁଟା ଝଗଡ଼ା ଶାଶୁ ମାନେ ଖାଉନଥିବ ଆଉ ମତେ ଦବନି ଖାଇବାକୁ ଆଉ ନା କଣ?
ହଉ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ତ ବର୍ତ୍ତମାନ ଏଇଠି ଅଛି ମୋ ବ୍ରସ୍, ନେଇକି ବାହାରି ଯିବା ଦାନ୍ତ ଘଷିବାକୁ। ଏଇଠି ଅଛି ଆମ ପେଷ୍ଟ,
Wow! Beautiful!
Colgate strong teeth.
भाई साहब कुछ ज्यादा नहीं हो गया ये? मतलब कुछ।
ତ ମୁଁ ବର୍ତ୍ତମାନ ଆସିଲି ହେରି ଫ୍ରେଶ୍ ହେଇକି ଆସିଲି ହେରି, ମୁଣ୍ଡଟାକୁ ବି ସାଇଜ୍ କରିକି କୁଣ୍ଡେଇ ଦେଲି।
हम मालूम है तेरे बाप को मत सिखा, चल।
ତାପରେ ଦେଖିବା ଘରେ ସମସ୍ତେ କ'ଣ କଲେଣି କ'ଣ ନାହିଁ ଦେଖିବା। ପୂଜା କରିବାରେ ଲାଗିଯାଇଛନ୍ତି। ଆଉ ପୂଜା କର ଭଲସେ। ମମି ସେପଟେ କ'ଣ କରୁଛନ୍ତି? ତୁ କ'ଣ ଏଡ଼େ ବଡ଼ ବ୍ରେଡ଼୍ ଧରିକି ପଳେଇ ଆଇଲୁ ସକାଳଟାରୁ?
ବାବା ଖାଇବା।
ହଁ, ଡ୍ୟୁଟି ଯିବେ ବୋଲି।
ହୁଁ।
ସେଥିରୁ କ'ଣ ତେଲ ଲାଗୁଛି?
ହେଇଯିବ।
ହାଁ?
ହେଇଯିବ ଅଧିକ।
କାହିଁ ବୋଟଲରେ ନାହିଁ କି?
ନା।
ଓହୋ, ତମେ ଏଠି ଢାଳିବାରେ ଲାଗିଗଲ।
ସିଆଡ଼େ ବର୍ଷ ସିଆଡ଼େ ତ ତେଲ ଆଣିକି କାଢୁନୁ ଆଉ।
ଆଉ ତେଲ ଆଣୁଛି, ନହେଲେ କାଟିଦେବେନି, ଆଣୁଛି ହେରି। ଆଉ ଗାଇଜ, ଏଥିରେ ଆମର ସବୁ ତେଲ ଥୁଆ ହେଇଛି, ଏଇପଟୁ ନେଇକି ସେଠିକି ନେଇକି ଢାଳିବାକୁ ପଡ଼ିବ। ଆଉ ଏଇ ତିନିଟା ହେଇଛି ଏଠି।
ହୁଁ, ଏ ଜାରକିନ୍ ଦେ ମତେ।
ତେଲ ପୁରେଇ ଦବ ଟି।
ଚାରିଶହ ତେଲ ରଖିଦବୁ। ଗୋଡ଼ ହାତ କଣ ହେଲାଣି, ସେଠି ଜିମ୍ରୁ ଆଇଲି, ଇଆଡ଼େ ଆସିକି ଏତେ କାମ ହେଲାଣି।
ଜିମି? ଆରେ ସେଇଟା ଜିମ୍?
ଆଉ ସେଇଟା ମୋର ଜିମ୍ ନୁହଁ?
ହଁ,
ଆଉ ମୁଁ ଯେତେବେଳେ ଗଲି, ଆଉ ତମେ ଖାଲି କଣ ଟଙ୍କା ଦେଇକି ଜିମ୍ କରୁଛ, ମୁଁ ମାଗଣାରେ କରୁଛି।
ଆଉ ସେଇଟା ଗଭର୍ଣ୍ଣମେଣ୍ଟ ଦେଇଛି। ଆଉ ହଉ, ଆସ।
ହଁ। ତାପରେ ଆମ କଲେଜ ବୋଲି ଆମେ ଯାଇପାରୁଛୁ ନା ଆଉ।
ହଁ, ତମ କଲେଜ ଆଁ ତିଆରି କରିଥିଲ ଆଉ।
ଆମେ କାହିଁ ତିଆରି କରିବୁ? ଆମେ ଚାକିରି କରୁଛୁ ମାନେ ଆମର ଯୋଉଦିନ ରିଟାୟାର୍ଡ ହେଇଯିବୁ ସେଦିନ ଆମର ନୁହଁ।
ହଁ ହଁ, ହଉ, ଆସ, ମୁଁ ପୁରେଇ ଦେଉଛି। ଉଠ ଏଇଠୁ।
ଦଉନୁ।
ହାଁ,
ରଖୁନୁ।
କ'ଣ ରଖିବି?
ତେଲ ରଖୁନୁ।
ଆଉ ତମେ ସିନା ଉଠିଲା ଏଇଠୁ।
କାଇଁ ତୁ ସେଇଠି ବସିକି ରଖିଦଉନୁ।
ଆଉ ଏଡ଼ିକିଟେ ଜାଗାରେ ମୁଁ ବସିବି?
ହଁ, କଣ ତୁ କେଡ଼େ ବଡ଼ ମଣିଷଟା କି? ତୁ କଣ ମୋ ଭଳିଆ ହେଇଛୁ ନା କଣ?
ଆଉ ହଁ, ଏଡ଼ିକିଟେ ଜାଗାରେ ମୁଁ ବସିବି ଏକ।
ଏଇଠି ରଖିଲି ଜାରକିନଟାକୁ।
ହଁ।
ହେଲା, ତେଲଟାକୁ ନେ।
ହଁ, ହଉ।
କାଟିକି ରଖ ପଟକନ।
ଗାଇଜ, ଆପଣମାନଙ୍କୁ କହୁଛି ଏ ତେଲକୁ ଏଇଥିରେ କେମିତି ପୁରେଇବେ ସେଇଟାକୁ କହୁଛି। ଫାଷ୍ଟ ଏଇ ଯେଉଁ ତେଲ ପ୍ୟାକେଟଟା ଅଛି, ଏଥିରେ ଛୋଟିଆ କଣାଟେ କରିବେ, ନହେଲେ ବଡ଼ କଣା କଲେ ସେ ଏପଟ ସେପଟ ହେଇକି ହଲିକି ଢାଳି ହେଇଯିବ।
ହୁଁ। ହୁଁ।
ଆଉ ଛୋଟିଆ କଣାଟେ କରିବେ।
ଜାଣିନାହାନ୍ତି ସମସ୍ତେ, ତୁ କରିଦଉଛୁ ଆଉ।
ଆଉ ମୁଁ ଶିଖଉଛି ଏଇଟା
अच्छा, ठीक है।
ଜାଣିବା କଥା ନା। ଆଉ ଦେଖ, ଏଇଟାକୁ ଏମିତି ଚାପିକି ଧରିବ, ନହେଲେ ନାହିଁ କ'ଣ କହିଲ, ସେ ବୁଲେ, ତମେ ପୁରେଇ ପାରିବନି ଠିକ୍ ଜାଗାରେ।
ହୁଁ। ହୁଁ। ହୁଁ।
ତାପରେ ଏଇଠିକିନା ଏମିତି ଚାପିବ।
ହଉ, ଦେଖିକି କରେ ବସିକି, ନହେଲେ ଢାଳି ହେଇଯାଇଥିବ।
ହେଲା, ସଇଲା, ଏତିକି କାମ, ଆଉ କିଛି ନାହିଁ।
ହୁଁ।
ମମି, ତମେ ମୁଁ ସେମିତି ଖାଲିରେ ପୁରେଇ ଦେଲି, ତମେ କଣ ଏମିତି କାଳି ଲଗେଇକି ପୁରଉଛ?
Women.
ମୋର ଟେନସନ୍ ନାହିଁ, କାଳେ ଢାଳିଯିବ।
ଟେନସନ୍ ନାହିଁ, ମୋର ତ ମୁଁ କାହିଁ ଟେନସନରେ ପୁରେଇନି, ତମେ କାହିଁ ଟେନସନ୍?
ତୁମର କଣ ଯାଉଛି? ତମର ହାତରୁ ପଡୁଛି ଢାଳି ହେଇଗଲେ।
ହଁ, ମୁଁ କେମିତି ପୁରେଇଲି କହିଲ?
ଏଇଟା ତମେ ଢାଳିଛ ବୋଲି ସବୁଆଡ଼େ ତେଲ ହେଇଛି।
କୋଉଠି ଦେଖିଲ? ମୁଁ ଏଇଠି ଢାଳୁଥିଲି, କାହିଁ କୋଉଠି ଢାଳି ହେଇଛି ଦେଖିଲ? କାହିଁ ହେଇଛି? ଶୁଖିଲା ପୁରା। ଏଇଠି ଖାଲି ତଳଟା ଏଇଟା ଥିଲା, ସେଇଥିରୁ ଲାଗିକି ରହିଛି, ଆଉ କୋଉଠି ନହେଲେ ହେଇଛି?
ହୁଁ। ହଉ ଆଉ।
ତମେ କାଳି ଲଗେଇକି ପୁରଉଥା।
ହୁଁ।
ହଉ, ଯା ଯା। ତ ଗାଇଜ୍, ବର୍ତ୍ତମାନ ରୁଦ୍ର ଫୋନ୍ କରିଥିଲା କି କହିଲା ଘରେ ବସି ବସି ଭଲ ଲାଗୁନି, ମୁଁ ଯାଉଛି ତୋ ପାଖକୁ, ତୁ ଆସେ ବାହାରକୁ। ଆଉ ଫୋନ୍ କରିଥିଲା, ମୁଁ ଯାଉଛି ଗଞ୍ଜି ଫଞ୍ଜି ପିନ୍ଧା ପିନ୍ଧି କରିକି ବାହାରିବି, ସେ ଟିକେ ବୁଲାବୁଲି କରିଦେଇ ବାହାରେ ଆସିବୁ, ମାଇଣ୍ଡ ଫ୍ରେଶ୍ ହେଇଯିବ, ଫ୍ରି ହେଇଯିବ। ବର୍ତ୍ତମାନ ରୁଦ୍ର ଆସିକି ପହଞ୍ଚି ଯାଇଛି, ଫୋନ୍
Yeah, boy.
କରିଥିଲା, ବିସ୍କୁଟ୍ ଖାଉଛି, ଯାଉଛି ରାସ୍ତାରେ ଚାଲି ଚାଲି। ଆଉ ଡାର୍ଲିଂ ଆସିକି ପୁଣି ତା ପୁରୁଣା ଜାଗାରେ ଅଛି ଆଜି। ତ ସୁନ୍ଦରୀ ଡାର୍ଲିଂ, ଗୁଡ଼୍ ମର୍ଣ୍ଣିଂ।
ନିଦ ଛାଡ଼ୁନି? ରାତିରେ କ'ଣ ଭାଙ୍ଗ ମାରିକି ଶୋଉଛୁ ନା ଗଞ୍ଜେଇ?
अरे कहना क्या चाहते हो?
ଆଁ, ଗଞ୍ଜେଇ।
ଦଉଛୁ ତ ପଇସା ଚା ପିଇବାକୁ? ଆଁ, କାହା ବାପାର ଗଭର୍ଣ୍ଣମେଣ୍ଟ ଚାକିରି? ମୋ ବାପାର ଗଭର୍ଣ୍ଣମେଣ୍ଟ ଚାକିରି? ଆରେ ମୋ ବାପା କୋଉଠି ଗଭର୍ଣ୍ଣମେଣ୍ଟ ଚାକିରି କୋଉଦିନ କରିଥିଲା? ନା ନା, ଆରେ ଚା ପିଇବାକୁ ଡାକିଛୁ, ମାନେ ପଇସା ନାହିଁ କାହା ପାଖରେ, କଣ କରିବୁ ଏବେ? ଆଉ ଯାଇକି ସେଠି ବାସନ ବାସନ ମାଜିବେ ନା କଣ? ହେଲମେଟଟା ବନ୍ଧା ପକେଇବା। ଏଇ ଗୋଟେ ମୋ ହେଲମେଟଟାକୁ ଧରିକି କହୁଛି ବନ୍ଧା ପକେଇବ। ମାନେ ମୁଁ ହଉଛି ଶସ୍ତା, ମୋ ହେଲମେଟ ନେଇକି ବନ୍ଧା ପକେଇବି, ବିକିଦବା 100 ଟଙ୍କା, 100 ଟଙ୍କାରେ ବିକିଦବା ତ ସଇଲା। ଆଉ ଆଜି ଦିନର ଖର୍ଚ୍ଚ ହେଇଗଲା। ଆଉ କାଲିକି ଦେଖିବା କାଲି କଣ କରିବା ଆଉ।
ତ ଏଇ କୁକୁର ଭୁକିଲାଣି। ତ ବର୍ତ୍ତମାନ ମାନେ ରୁଦ୍ର ମୋତେ ଛାଡ଼ି ଦେଇକି ପଳେଇଲା। ଆମେ ଯାଇଥିଲୁ ଚା ପିଇବାକୁ, ଚା ପିଇକି ଆସିଲୁ। ମୋ କ୍ୟାମେରାଟା କ'ଣ ଘେସରା ଟିକେ ଦେଖାଯାଉଛି। ରୁଦ୍ର ଘଟି ମୋ ହେଲମେଟଟା ରହିଯାଇଥିଲା, ତ ସିଏ ମୋ ହେଲମେଟଟାକୁ ଆଣିକି ଦେଲା। ହେଲମେଟଟା ଏଇଠି ଧରିଛି ହାତରେ। ହେଲମେଟଟା ନେଇକି ଏବେ ଘରକୁ ଯିବା, ଘରେ କ'ଣ କରୁଛନ୍ତି ଦେଖିବା। ତାପରେ ଆଜିର କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଯାହା ବି ହେବ ଆପଣଙ୍କ କ୍ୟାମେରା ଆଗରେ ହେବ। ଯାହା ବି ମୁଁ ଭିଡ଼ିଓ ଆଜି କରିବି ସବୁ କ୍ୟାମେରା ଆଗରେ, ଯାହା ବି ଅସୁବିଧା ହେବ ସୁବିଧା ହେବ ସବୁ କ୍ୟାମେରା ଆଗରେ ହେବ। ତ ଏବେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ଘରେ କ'ଣ କରୁଛନ୍ତି ଆଉ। ତ ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲା ବେଳକୁ ମମି କ'ଣ ମନ ଦୁଃଖରେ ବସିଥିଲେ। ମମି ସହିତ କଥା ହେବା, ମମି କ'ଣ ପାଇଁ ମନ ଦୁଃଖରେ ବସିଛନ୍ତି। ମମି, କ'ଣ ହେଇଛି? ମନ ଦୁଃଖରେ କାହିଁ ବସିଛ?
ଏଇ ଲୋକଙ୍କ କଥା ସବୁ ଶୁଣିକି ଭଲ ଲାଗୁନି ଆଉ।
କ'ଣ ହେଇଛି?
ଆରେ ଶୁଣ, ଯେତେବେଳେ ଆମ ପାଖରେ ପଇସା ନଥିଲା ସେତେବେଳେ ବି ଆମେ ଭଲ ଖାଇଛେ, ଭଲ ଲଗେଇଛେ, ଭଲ ପିନ୍ଧିଛେ, ହେଲା। ଆମେ କାହାକୁ ମାଗିଛେ କି? ଗୋଟିଏ ସପୋର୍ଟିଂ ଥିଲେ ବସିକି ତୋ ମାମୁଁ ଘର ଯିଏ ବସିକି। ମୁଁ ଭୁବନେଶ୍ୱର ଯେତେବେଳେ ଆସିଲି, ଆମ ପାଖରେ ବସିକି ପଇସା ବହୁତ କମ୍ ଥିଲା, ଯେହେତୁ ବାବା ସେତେବେଳେ 1200 ଟଙ୍କା ଦରମା ପାଉଥିଲେ। ଘର ଭଡ଼ା ନେବୁ, ତୁ ପୁଣି ଛୋଟ ହେଇଥିଲୁ 8 ମାସର। ଯେତେବେଳେ ବସିକି ମାମୁଁ ଘର ବସିକି ପଇସା ପତ୍ର ଦିଅନ୍ତି, ୱିଥ୍ ଚାଉଳ ବି ଦିଅନ୍ତି, ମୁଁ ଚଳିଯାଏ, ମୋର କିଛି ଅସୁବିଧା ହୁଏନି। ଏମାନେ ସବୁ ବସିକି କହିବେ, ହେଁ ପ୍ରଭାତୀ ଭଲରେ ରହିଛି, ଭଲ ଖାଉଛି, ଭଲ ପିନ୍ଧୁଛି, ଏମିତି ସବୁବେଳେ କୁହନ୍ତି। ବାବା ବସିକି କିଛି କୁହନ୍ତି। ବାବା କହିବେ, ଲୋକ ସେମିତି କହିବେ, ତୋର କ'ଣ ମିଳୁଛି ସେଥିରୁ? ଆମେ ସେତେବେଳେ ବି କମ୍ ରେଟ୍, ଚାଉଳ କିଲୋ ବି 5 ଟଙ୍କା ଥିଲା, ଡାଳିମ୍ବ କିଲୋଟେ କିଣୁଥିଲେ ତ 20 ଟଙ୍କା, ଅଙ୍ଗୁର କିଲୋଟେ କିଣୁଥିଲେ 10 ଟଙ୍କା। ସେତେବେଳେ ବି ସେଇ ରେଟ୍ ସବୁ ଥିଲା, ଆରାମସେ ଆମେ ଚଳି ଯାଉଥିଲୁ। ସେମାନେ କ'ଣ କରନ୍ତି, ଆଳୁ ସିଝା ଆମ୍ବୁଲ ହାନି ଭାତ ଖାଇବେ, ପଇସାକୁ ରଖିବେ। ପଇସା କ'ଣ ମଲା ବେଳେ ମଶାଣିକି ନେଇକି ଯିବୁ? ହଁ, ବାବା ବସିକି ସବୁବେଳେ
ବାବା ତ ସେଇଟା କେବେ ଭାବନ୍ତିନି। ମାନେ ହଁ, ମରିଗଲେ କ'ଣ ପଇସା ରଖିଦେଇକି କ'ଣ
ବାବା କହିବେ, ଭଲ ଖାଇବା, ଭଲ ପିନ୍ଧିବା। ନେଇକି ଯିବା ମଶାଣିକି? ବାବା ଗୋଟିଏ କଥା କହନ୍ତି। ମୁଁ ବି ବାବାଙ୍କଠୁ ସେ ଗୋଟିଏ ଜିନିଷ ଶିଖିଲି ଯେ ହଁ, ଆମେ ଭଲ ଖାଇବା, ଭଲ ଲଗେଇବା, ଭଲ ପିନ୍ଧିବା, କିଛି ଦରକାର ନାହିଁ ଆମର। ଦରକାର କ'ଣ? ଜାଗା ଖଣ୍ଡେ କେଉଁଠି ପକେଇବା, ଘର ଖଣ୍ଡେ କରିବା, କି ଆମ ଝିଅ ବସିକି ଅଛି।
କେତେ ଦିନ ବି ଭଡ଼ାରେ ରହିବୁ ଯେ ଭଡ଼ା ରହି ରହି ଭଡ଼ା ପଇସା ଦେଇ ଦେଇ ଖାଲି ଜୀବନ ଯାଉଛି ଆମର।
ଆଉ ଝିଅ ବସିକି ଅଛି, ଝିଅ ବି 5 ଖଣ୍ଡ ଜିନିଷ କରିବା, ତାକୁ ବାହା କରିଦେଲେ ଆମ କାମ ଶେଷ।
ଅନ୍ୟ ଉପସିଆ କଥା ଖାଲି।
ଆଉ କ'ଣ? ଆଉ ଏକୁଟିଆ ହେଲୁ ତୁ। ଏବେ ଲୋକ କ'ଣ କରୁଛନ୍ତି, ବାବାଙ୍କର ଯେତେ ବସିକି ପଇସା ବଢ଼ୁଛି, ବାବା ସେଇଭଳିଆ, ଆମେ ତ ବ୍ରାଣ୍ଡ ଜିନିଷ ପିନ୍ଧି ଆସିଛେ, ବାବା ସେଇଭଳିଆ ଯେତେବେଳେ ଖର୍ଚ୍ଚ କରୁଛନ୍ତି, କି ଗାଡ଼ିକୁ ବସିକି ଆଣିଲେ, କି ବସିକି କ'ଣ କଲେ, କି ଜାଗା କିଣିଲେ, କି ଜିନିଷ 5 ଖଣ୍ଡ କଲୁ, ସମସ୍ତେ କୁହନ୍ତି ଇଏ ବସିକି ଭଲରେ ରହୁନ୍ତି, ଆଉ ତମର କ'ଣ ଅସୁବିଧା, ତମେ ରଜା ଲୋକ। ଆରେ ରଜା ଲୋକ କାହିଁ ତମେ ରଜା ହଉନ?
ଆମେ ସେଇ ଜାଗାରେ ପହଞ୍ଚିବାକୁ କେତେ କଷ୍ଟ ବାବା କରିଛନ୍ତି। ବାବା ହଣା ବି ଖାଇଛନ୍ତି ବା।
ହଁ, କଲେଜରେ ଯେତେବେଳେ ମହର୍ଷି କଲେଜ 82 ମସିହାରେ ହେଇଥିଲା, ବାବା 93 ମସିହାରେ ଚାକିରି କରିଥିଲେ।
ବାବା ତ ଚାହିଁଥିଲେ ସେଇଠୁ ଆଉ ଯିଏ ଲୋକ ହେଇଥାନ୍ତା ବାବା ଜାଗାରେ ଛାଡିକି ପଳେଇଥାନ୍ତା।
ଦରମା ଫାଷ୍ଟ ଯେତେବେଳେ ଜଏନ୍ କଲେ ମହର୍ଷି କଲେଜରେ, ତାଙ୍କର ଦରମା ଥିଲା 300-400 ଟଙ୍କା। ବାବା କହିଲେ ମୁଁ ଏଠି ଆଉ ରହିବିନି, ପଳେଇବି। ସମସ୍ତେ କହିଲେ। ତାପରେ ବାବାଙ୍କ ମାମୁଁ ଯିଏ, ସେ ବିଜେପି କଲେଜରେ ଚାକିରି କରିଥିଲେ। ସେ କହିଲେ ଦେଖେ, ମୁଁ ତୋତେ ରଖିଛି, ତୁ ରୁହ, ତୋର କିଛି ଅସୁବିଧା ହେବନି, ମୁଁ ଅଛି ତୋ ସାଥିରେ। ଅଜା ଆଜି ମରିଗଲେଣି, କିନ୍ତୁ ମୋତେ ବହୁତ କଷ୍ଟ ଲାଗୁଛି, ମାନେ ତାଙ୍କ ଭଳିଆ ମାମୁଁ ଶ୍ୱଶୁର ମୁଁ କେବେ ବି ପାଇବିନି। ବହୁତ ସେ ମାମୁଁ ଭଲ ହେଲା। ବାବା ଆଜି ପଡ଼ି ପଡ଼ି ଥିଲେ ବୋଲି ଆଜି 60,000 ଟଙ୍କା ସେ ଦରମା ପାଉଛନ୍ତି। ଆମେ ଭଲ ଖାଉଛେ, ଭଲ ଲଗାଉଛେ, ଭଲ ପିନ୍ଧୁଛେ, ହେଲା। ଲୋକଙ୍କୁ କିନ୍ତୁ ଦେହରେ ଯାଏନି। କିନ୍ତୁ କ'ଣ, ଆରେ ଆମ ପାଇଁ ଭଗବାନ ଅଛନ୍ତି, ଆମକୁ ଯିଏ ଯାହା କହିଲେ ଆମର କ'ଣ ଗଲା?
ଭଗବାନ ଯାହାର ସପୋର୍ଟରେ ଥିବେ ତାକୁ କେହି ଚାହିଁଲେ ବି ଅଟକେଇ ପାରିବେନି।
ତାପରେ ମୁଁ କହିବା କଥା ମୋର
ଆମେ ତ କିଛି ଭୁଲ କରିନୁ ନା। ଆମେ ଭୁଲ କରିଥିଲେ ଭଗବାନ ଆମକୁ ସାହା ହୁଅନ୍ତେନି। ଆମେ ତ ଠିକ କରୁଛୁ ସବୁ, ଆମକୁ ଭଗବାନ ସାହା କାହିଁ ହେବେନି?
କ'ଣ ପାଇଁ ହେବେନି? ମେନ୍
ଯିଏ ଅଧର୍ମ କରୁଛି, ଖରାପ କାମ କରୁଛି, ତାକୁ ଭଗବାନ ସାହା ହେବେନି। ଆମେ ତ ଧର୍ମରେ ଚାଲିଛୁ ନା, ଆମେ କିଛି ତ ଖରାପ କାହାର ଅନିଷ୍ଟ କେବେ ଚିନ୍ତା କରୁନୁ ଆମେ।
ବାବା କ'ଣ କହିଲେ, ତୁ ଯେତେବେଳେ କହିଲୁ ବାବା ବାସିକି ବାଇକ୍ କିଣିବି, ବାବା କ'ଣ ମନା କଲେ?
ବାବା ସାଥୀ ଆଦି କହିଲେ।
ମାନେ ବାବା ଏତେ ଭଲ, ମାନେ ମୁଁ ଫାଷ୍ଟ ମୋର ଆପାଚି ଥିଲା 200, ମ୍ୟାଟ୍ ବ୍ଲାକ୍ କଲର୍ଟା ମୋତେ ବହୁତ ପସନ୍ଦ ଥିଲା। କିନ୍ତୁ ଯେତେବେଳେ ବାବା କହିଲେ ଚାଲିଯିବା ବାଇକ୍ ଆଣିବାକୁ, ମୁଁ ବି ମାନେ ଆପାଚି ହିଁ ପସନ୍ଦ ଥିଲା। କିନ୍ତୁ ଯେତେବେଳେ ଯାଇକି ଆମେ ପହଞ୍ଚିଲୁ ସେ ସୋରୁମ୍ରେ, BS6 ସେତେବେଳେ ନୂଆ ଆସିଥାଏ, ତ ଆପାଚିର ମଡ଼େଲଟା ଚେଞ୍ଜ କରିଦେଇଥିଲା। ତ ବାବା କହିଲେ ଚାଲୁନୁ ଯିବା ସେ ସୋରୁମ୍କୁ। ମୋତେ ସେ ମଡ଼େଲ ଆଉ ପସନ୍ଦ ଲାଗିଲାନି, ତ ସେଥିପାଇଁ ଆମେ ଆଉ ଗଲୁନି ସେ ସୋରୁମ୍କୁ। ମାନେ ସେଠି ମାନେ ମନ ଛାଡ଼ିଗଲା। ତାପରେ ମୁଁ କହିଲି ଚାଲ ଯିବା ଟିକେ, ମାନେ ମୁଁ ବି ଦେଖିଲି ଆମ ଘରେ କେଉଁଟାକୁ ନେଇକି ସେ ଠିକ୍ସେ ଚଳିପାରିବେ, ମାନେ ବସିପାରିବେ। ମମି ଆମର ବସିପାରିବେନି, କାରଣ R15 ଯଦି ବି ଆଣୁଛି, ମମି ବସିପାରିବେନି ସେ ବାଇକ୍ରେ, କାରଣ ସେ ପଛ ତାର ପଛଟା ହେଉଛି ବହୁତ ଉପରକୁ ହେଇକି ଥାଏ।
ମୋର ଆଣ୍ଠୁ ପ୍ରୋବ୍ଲେମ ଅଛି ନା, ମୋ ଗୋଡ଼ ବି ମୋଡ଼ି ହେଇଯାଇଛି। ମୁଁ ଦିଥର ମୋଡ଼ି ହେଇକି ଗୋଡ଼ ପଡ଼ିଛି। ମୁଁ ସେ ଯୋଉ ଚାଲିବାକୁ ବି ଟିକେ ଡରେ, ନହେଲେ ମୁଁ ଏତେ ମୋଟା କାହିଁ ହେଇଗଲି ମୁଁ ନ ଚାଲିବାରୁ। ଆଉ ସେ ଯୋଗୁଁ ବାବା କୁହନ୍ତି ଯେ ମାନେ ଯୋଉ ଗାଡ଼ି ଆଣିବା ଯେମିତି ସମସ୍ତେ ବସିକି ଚଲେଇ ପାରୁଥିବା।
ଆଉ ସେ ଗାଡ଼ିର ବି ବହୁତ ଲୁକ୍ ବଢ଼ିଆ, ମାନେ ମୋତେ ସେଇଟା ବହୁତ ପସନ୍ଦ ଲାଗେ। ସେ ଗାଡ଼ି ବି ମାର୍କେଟରେ ବହୁତ ଚାଲିଛି, ମାନେ ଯୋଉଠି ଦେଖିବେ ଆପଣ ମାନେ ପଲସର 220 ପାଇବେ, ପାଇବେ ହିଁ ପାଇବେ, କାରଣ ସେ ବାଇକ୍ଟା ବହୁତ ମାନେ ୟୁନିକ୍ ବାଇକ୍। ଏବେ ଯେଉଁ ତାର 220ଟା ବାହାରିଲାଣି, ସେଇଟା ବହୁତ ଝାଟିଆ କରିସାରିଲାଣି। ଏଇଆ ଆଉ।
ବାବା ବସିକି ସେତେବେଳେ ସେ କଣ କହିଲେ, ତମେ ବାଇକ୍ ଆସିଲା, ବାଇକ୍ ଯେତେବେଳେ ଆସିଲା ଆମର
ହଁ, ଦୁନିଆ ଲୋକ ସେତେବେଳେ କହିଲେନି, କହିଲେ ସେ
କହିଲେ ପୁଅଟା ବସିକି ଛୋଟ ପୁଅଟା, ଆଉ ତମେ ତାକୁ ସାହସ ଦଉଛ, ଆଉ ତାକୁ ଗୋଟେ ବାଇକ୍ କିଣିକି ଦେଇଦେଲ, କାଲି ଯଦି ପାଠ ନ ପଢିବ? ହଁ, ମୁଁ ପାଠ ପଢିବ କି ନ ପଢିବ? ମୁଁ କହିଲି ମୁଁ ତା ପାଇଁ ବାଇକ୍ କିଣିଛି ନା, ତମେ ତା ନାଁରେ ଗାଡ଼ି କିଣିଛ। ମୁଁ କହିଲି ତା ନାଁରେ ଗାଡ଼ି କାହିଁକି କିଣିଛି ଯେ କାଲି ସକାଳେ ଯେତେବେଳେ ତାକୁ ବସିକି ଯୋଉଠି ଟ୍ରାଫିକ ଧରିବ ଯେ ତୋ ନାଁରେ ଗାଡ଼ି ନାହିଁ।
ମୋ ନାଁଟା ପଡିବ।
ନାଇଁ, ତୋ ନାଁରେ ଗାଡ଼ି ନାହିଁ, ଆଉ ତୁ ଗାଡ଼ି ଚଲଉଛୁ କେମିତି? ମୁଁ ପୁଣି ଟ୍ରାଫିକ ରୁଲ ଦେଖିବାକୁ ମତେ ପଡିବ। ମୁଁ ସେ ଯୋଉ କଣ କଲି, ମୋ ପୁଅ ନାଁରେ ଗାଡ଼ି କିଣିଲି, ତାର ଲାଇସେନ୍ସ ବାହାର କରିଦେଲି, ଗଲା କାମ ଶେଷ। ଏମାନେ ସବୁ କହିଲେ ତୋ ପୁଅକୁ ଗାଡ଼ି ଦେଇଦେଲୁ, ଆଉ ତୋ ପୁଅ ବସିକି ଏଇନା ଗାଡ଼ି ଧରିକି ବୁଲୁଛି, ଆଉ ତମେ ପୁଅକୁ ସାହସ ଦଉଛ।
ମାନେ ସେମାନେ ଯଦି ଯୋଉଟା କରିବେ ସେଇଟା ଠିକ।
ହେଲା। ଠିକ। ମୁଁ କହିଲି ତମେ କିନ୍ତୁ ତମ ପୁଅ ପାଇଁ ବସିକି ଗାଡ଼ି କିଣିଦେଇଛ, ଓହୋ ତମେ ସ୍କୁଟି କିଣିଛ, ମୁଁ ପଲସର କିଣିଦେଲି, ସେ ଯୋଉ ତମ ଦେହରେ ଗଲାନି। ମୁଁ ସେଗୁଡ଼ା ଆଉ କିଛି କହିଲିନି ବସିକି। ବାବା କହିଲେ ଲୋକ ସେମିତି ହଜାର କଥା କହିବେ, କଣ ମିଳିବ? ଏବେ ସେମିତି ମୋ ପୁଅ କହିଲା ବସିକି ଯେ ବାବା ଆଉ ଆମେ ସ୍କର୍ପିଓ ଗୋଟେ ଆଣିବା। କହିଲେ 18-19 ଲକ୍ଷ ଟଙ୍କା ଗାଡ଼ି, ଆମେ କାହିଁ ସେଥିରେ ଅଯଥାରେ ଟଙ୍କା ଇନଭେଷ୍ଟ କରିବା? ବାବା ସେ ପୁଣି ଯଖନ ପାଟି କଲେ ବସିକି, ତୁ ସେ କ'ଣ କହିଲେ, ହଉ ମୁଁ ତାହେଲେ ମୁଁ ରୋଜଗାର କଲେ ମୁଁ କରିବି। ନାଇଁ ଆମେ କହୁଛୁ ଯେ ଆମେ କରିବୁନି, ଆମ ପାଖରେ ଏବେ କ'ଣ ଗାଡ଼ି ନାହିଁ?
ଏବେ ପଇସା ନାହିଁ, ଆଜି
ନାଇଁ, ଆମ ପାଖରେ ଏବେ କ'ଣ ଗାଡ଼ି ନାହିଁ? ଆମ ପାଖରେ ଗାଡ଼ି ଅଛି, ଆମ ପାଖରେ ବାଇକ୍ ଅଛି, ଆମ ପାଖରେ ତ ସବୁ ଅଛି ବସି। ଆମକୁ ଭଗବାନ ଦଉଛନ୍ତି, ତମେ କି ଆମକୁ ଦଉଛ କି? ତମେ କାହିଁ ଏତେ ବାଡ଼େଇ ହବ? କିଛି ବାଡ଼େଇ ହବାର କିଛି ଏଠି ଆବଶ୍ୟକ ନାହିଁ। ମୋର ସପୋର୍ଟିଂ କେହି ନାହିଁ।
କଣ ତମେ
ନାଇଁ, ଆମର ସପୋର୍ଟିଂ କିଏ ଅଛି ନା ଆମକୁ କିଏ ବସିକି ଭାଇ ବନ୍ଧୁ କୁଟୁମ୍ବ ଆମକୁ କିଏ ପଇସା ଦଉଛନ୍ତି? ଆମେ ନିଜେ ଇନକମ୍ କରୁଛେ, ଆମେ ନିଜେ ଖର୍ଚ୍ଚ କରୁଛେ। ଆମର ଯେତେବେଳେ ଯାହା ଯୋଉଠି ଅସୁବିଧା ସୁବିଧା ହେଲା, ଆମେ କେହି ପଚାରୁନାହାନ୍ତି।
କେହି ଅସୁବିଧା ବେଳେ କେହି ଆସିବେନି।
ଆଉ ବାବା କିନ୍ତୁ ସମସ୍ତଙ୍କ ଅସୁବିଧାରେ ଠିଆ ହୁଅନ୍ତି।
କିନ୍ତୁ ଯଦି
ମୁଁ ଏଇଟା ଭଲ ଭାବରେ ଜାଣିଛି, ବାବା ସମସ୍ତଙ୍କ ଅସୁବିଧା ସୁବିଧାରେ ଠିଆ ହୁଅନ୍ତି, କିନ୍ତୁ ଆମ ଅସୁବିଧା ସୁବିଧାରେ କେହି ନାହିଁ। ଯଦି ବି ଅସୁବିଧା ସୁବିଧାରେ ଆସନ୍ତି ତ ବଡ଼ ବାବା ଆସନ୍ତି, ଆଉ ତା ବ୍ୟତୀତ କେହି ବସିକି ଏଠି ପଚାରନ୍ତିନି। ଭଲ ହେଲା ମନ୍ଦ ହେଲା କିଏ ବସିକି ଏ ହଁ ହେଇଛି ତ, ଆଉ ତମେ ଭୁବନେଶ୍ୱରରେ ରହୁଛ, ତମ ପାଖକୁ କିଏ ଯିବ? ତମେ ଯଦି ଗାଁରେ ରହୁଛ ତାହେଲେ ତମକୁ ଆମ ପାଖକୁ କେମିତି ଯିବୁ? ଆମେ ତମ ପାଖକୁ 60 କିଲୋମିଟର ଯାଇପାରିବୁ, କିନ୍ତୁ ତମେ ଆମ ପାଖକୁ 60 କିଲୋମିଟର ଆସିପାରିବନି।
କିନ୍ତୁ ତମେ ଆସିପାରିବନି।
ତାହେଲେ ବସିକି ତମ ବାଟରେ ତମେ ଆମ ବାଟରେ ରହୁଛୁ।
ମାନେ ଆମେ ବା ଚାକିରି କରିଛୁ।
ହଁ, ସମସ୍ତେ ଗୋଟେ ହଁ ତମେ ଚାକିରି କରୁଛ, ତମର କ'ଣ ଅଛି? ଆରେ ଚାକିରି କଲେ କ'ଣ ହେଲା? ଚାକିରି କରିକି ଘର ଭଡ଼ା ଦଉଛି, ପିଲାଙ୍କ ମେଣ୍ଟେନ୍ କରୁଛି, ଭଲ ମନ୍ଦ ଅଛି, ମୋର ଦେହ ମୁଣ୍ଡ ଅଛି, ଆମର ତ ସବୁ କିଛି ହେଉଛି, ସେଥିରେ ପୁଣି କରୁଛୁ ନା ନାଇଁ? ଆମେ କାହାକୁ ହାତ ପତଉଛୁ? ହଁ, ସେଇଟା ବି ଲୋକ ଜାଣିବା ଦରକାର। ଲୋକ ଖାଲି ବାଡ଼େଇ ହେବେ, ହେ ସିଏ ଅମୁକ କରିଦେଲା, ସିଏ ସମୁକ କରିଦେଲା। ବାଡ଼େଇ ହେଲେ କିଛି ମୋର କରିବେନି। ମୋ ପାଇଁ ଠାକୁର ଅଛନ୍ତି, ଠାକୁର ଯେପର୍ଯ୍ୟନ୍ତ ମୋତେ ଚାହିଁଥିବେ ମୋର କେହି କିଛି କରିପାରିବେନି। ହେଲା, ମୁଁ ଏତିକି ବସିକି ଜାଣିଛି ଯେ ଏ ଲୋକ ବସିକି ଭଲ ନୁହନ୍ତି। ଲୋକମାନଙ୍କ କଥାରୁ ମୋତେ କ'ଣ ମିଳିବ? ଲୋକ ସେମିତି କୁକୁର ଭଳିଆ ଭୁକିବେ, ଭୁକନ୍ତୁ, ଭୁକୁଥିବେ, ମୁଁ ସେମିତି ଉପରକୁ ଉପରକୁ ଉଠୁଥିବି। ସେଇଟା ମୋତେ କିଏ, ମୋତେ ଉପର ବାଲା ହିଁ ସାଥ ଦେବ, ଆଉ କିଛି ମୋର ଦରକାର ନାହିଁ।
ଯେମିତି ଗୋଟେ କଥା ନାହିଁ, ହାତୀ ଚାଲିଲେ କୁକୁର ଭୁକିବେ।
ଭୁକିବେ।
କିନ୍ତୁ କି ହାତୀର କିଛି କରିପାରିବେନି ସିଏ, କାରଣ ସେମାନେ ଜାଣିଛନ୍ତି ତାଙ୍କ ଔକାତ କ'ଣ।
ଆରେ ଆମେ କାହାର ଅନିଷ୍ଟ କରିନୁ ବା। କାଲି ଯଦି ବେଶୀ କିଛି ଗୋଟେ କାହାର ଅସୁବିଧା ହେଉଛି, ଆମେ ତାକୁ କହୁଛୁ ନେ 1000 କି 2000 ତୁ ନେ, ତୁ ଆଗ ଯା ମେଡ଼ିକାଲ ଭଲ ହେଇକି ଆସେ, ତାପରେ ମୁଁ ତୋ କଥା ବୁଝିବା। କାଲି କାହାର 5000 ଦରକାର ପଡ଼ିଲା ତ ମୋତେ ଦେଇଥାଉନ।
କେତେ ଲୋକ ଏମିତି ଆମଠୁ ପଇସା ନେଇଛନ୍ତି ଆଉ ଦେଇନାହାନ୍ତି।
ନେଇଛନ୍ତି, ଆମକୁ ଦଉନାହାନ୍ତି।
ଆମେ
ଆମେ ନଦେଲେ ଆମେ କଣ ବସିକି ମରିଗଲୁ ନା ଭିକାରୀ ହେଇଗଲୁ? ସେ କୋଉ ପଟେ କୋଉ ପଟେ ଭଗବାନ ଆମକୁ ଦେଇଦେବେ। ମୁଁ ଥରେ ଜଣକୁ 2000 ଟଙ୍କା ଦେଲି ବସିକି, ସିଏ ମୋତେ ବସିକି ଦେଲାନି। କିଛି ଦିନ ପରେ ମୁଁ ରାସ୍ତାରେ ଯାଉଛି, ମୁଁ 5000 ଟଙ୍କା ପାଇଲି। ମୁଁ କ'ଣ କଲି, ମନ୍ଦିରକୁ କିଛି ଦେଇଦେଲି, ଆଉ କିଛି ପଇସା ମୁଁ ଖର୍ଚ୍ଚ କରିଦେଲି। ମୁଁ କିନ୍ତୁ ଆଗେ ଯେଉଁ ଜିନିଷଟା ପାଏ ଆଗେ କିଛି ମନ୍ଦିରକୁ ଦିଏ। ଆଉ ଜଣେ 5000 ଟଙ୍କା ମୋଠୁ ନେଲା, 5000 ଟଙ୍କା ନେଲା, କହିଲା ମୋ ଭାଇ ବାହାଘର ମୋତେ ଦେଇଥା। ମୋତେ 3000 ଟଙ୍କା ଦେଲା, ଆଉ 2000 ଟଙ୍କା ଦେଲାନି। କ'ଣ ଭାସିଗଲା? କିଛି ନାହିଁ।
କଣ ଆମେ ଭିକାରୀ ହେଇଗଲୁ ନା ଗରିବ ହେଇଗଲୁ? ଆମର ସେଥିରେ କିଛି
ଭଗବାନ ଅଛନ୍ତି, ଭଗବାନ ଅଛନ୍ତି। କାଲି ଆଜି ତୁ ରୋଜଗାର କରିନୁ, କାଲି ସକାଳେ ତୁ ଯୋଉଠି ହେଲେ କରିବୁ। ତୋ ପଢ଼ା ଯୋଗେ ସେମିତି ସମସ୍ତେ କହିଲେ, ହଁ, ତାକୁ କ'ଣ ପାଇଁ ବସିକି ପଢ଼ଉଛ ବସିକି, ଆଉ ସେ କ'ଣଟା କରିବ? ସେଇଥିରେ କିନା ବସିକି +3 ସାରିଲି, MBA ସାରିଲୁ, କ'ଣ ଏବେ ବସିକି ଭାସିଗଲା ମୋର।
MBA ସରିନି, ଲାଷ୍ଟ ଇୟରଟା ସରିବ ଆଉ।
ହଁ, ସରିନି ବସିକି ସରିବ, କିନ୍ତୁ ହେଲେ ବି କ'ଣ ହେଲା, ସେଇ ତ ମୁଁ ପୁଣି ପଇସା ଖର୍ଚ୍ଚ କରୁଛି ତୋ ପଛକୁ। ହେଇଠି ତୋର ପଢ଼ା ସରିନି, ଏଠି ଝିଅ ପୁଣି ବସିକି ତାର ଦଶମ ସରିବ, ତା ପାଇଁ ପୁଣି ପଇସା ଦରକାର। ତାହେଲେ ଏଥିପାଇଁ ସବୁ କ'ଣ ବସିକି ହେବ? ଆଜି ମୋର ଭଲ ଖାଇବି, ଭଲ ଲଗେଇବି, ଭଲ ପିନ୍ଧିବି, ଭଲ ଜିନିଷ ଦରକାର। ମୁଁ କରୁଛି ଯେତିକି ତ ବସିକି ମୁଁ ତ ଦେଖୁଛି ଆହୁରି ବାଡ଼େଇ ହେଇକି ମରିଯିବେ ବସିକି। କେହି ଏଠି ଦୁନିଆରେ ଭଲ ନୁହନ୍ତି। ନିଜ ଉପରେ ସବୁବେଳେ ବିଶ୍ୱାସ ରଖିବୁ, ହେଲା, ଯେ ମୋର କେହି ଦରକାର ନାହିଁ, ମୋ ବାପା ମା ଅଛନ୍ତି ମାନେ ମୋର କେହି ଦରକାର ନାହିଁ।
ସବୁଠୁ
ସାଙ୍ଗସାଥି ଆଜି ବସିକି ଭଲ, କାଲି ସକାଳେ ଭଲ ହେବେନି।
ନାଇଁ, ରୁଦ୍ର ସେ ଗୋଟେ ମାନେ ସବୁବେଳେ ସପୋର୍ଟ କରୁଛି ମତେ। ମାନେ ରୁଦ୍ର ଭଳିଆ ସାଙ୍ଗ କୋଉଠି ମିଳିବନି। ମାନେ ଏଇଭଳିଆ ସାଙ୍ଗ ମାନେ କୋଉଠି ଜୀବନରେ ପାଇବିନି ମୁଁ। ମାନେ ସିଏ ଏତେ ମତେ ସପୋର୍ଟ କରୁଛି, ମାନେ ଆପଣମାନେ ଭାବି ପାରିବେନି।
ଯେତେବେଳେ +2 ପଢୁଥିଲୁ, ସେତେବେଳେ ତ ବୟସ ହେଇନଥିଲା।
ମାନେ କେତେ କେତେ ସାଙ୍ଗ ମୋର ଯାଇଛନ୍ତି।
ନାଇଁ ନାଇଁ, ସେତେବେଳେ ତୋ ବୟସଟା ବି ହେଇନଥିଲା, ତୁ ସେଇଭଳିଆ ଜିନିଷଟାକୁ ବୁଝିପାରିନଥିଲୁ। ମାନେ ସମସ୍ତେ ବସିକି ଶେଷ ବେଳକୁ ଛକା ସବୁ ଚୌକା ମାରିଦେଲେ ବସିକି, ଡାକିକି ନେବେ, ଡାକିକି ନେଇକି ଗେମ୍ ଖେଳିବେ।
ମାନେ ମୋର ଫାଇଦା ଉଠାନ୍ତି, ମାନେ ଫାଇଦା ଉଠେଇବେ ମୁଁ।
ହେଲା, ସେମାନେ ଆସିବେ, ମୁଁ ତାଙ୍କୁ ସବୁ ଖାଇବା ପିଇବାଠୁ ଆରମ୍ଭ କରିକି ପାଞ୍ଚ ସାତ ଜଣ ବସିକି ଆସିବେ, ମୁଁ ତାଙ୍କୁ ଖାଇବା ପିଇବାକୁ ଦେବି, ଘରେ କହିବି ହଉ ରୁହ।
ମାନେ କଣ ତାଙ୍କୁ ନ ସେତେବେଳେ ଏଇ ଖଟ ହଙ୍ଗା ପଡିନଥିଲା, ଏଇ ଖଟ ନଥିଲା, ଏପଟ ଖଟ ବି ନଥିଲା।
ହଁ,
ମାନେ ସେ ଏଇ ତଳେ ଆମେ ଶୋଉ।
ନା, ଫୋଲ୍ଡିଂ ଖଟଟା ଗୋଟିଏ ଥିଲା ନା, ଫୋଲ୍ଡିଂ ଖଟଟା ଗୋଟେ ପଡ଼ିଥିଲା ତୋ ପାଇଁ, ଗୋଟେ ପଡ଼ିଥିଲା।
ହଁ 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 ହଁ, ସେଇ ଫୋଲ୍ଡିଂ ଖଟଟା ମାମୁଁ ଘରେ ଅଛି ଏବେ।
ହଁ, ସେ ମାମୁଁର ଯୋଉ ଆକ୍ସିଡେଣ୍ଟ ହେଇଛି ବୋଲି ଏଠି ଆସୁଛନ୍ତି ସବୁ ଯାଉଛନ୍ତି ବୋଲି ସେଠି ମୁଁ ସେଠି ନେଇକି ଛାଡ଼ି ରଖିଦେଇଛି।
ହଁ।
ମୋର ସେଠି ବସବାସ କରିବାକୁ ଅସୁବିଧା ହେଉଛି, ସେଠି ଥାଉ ବସିକି।
ହୁଁ।
କିନ୍ତୁ ଫୋଲ୍ଡିଂ ଖଟ ଗୋଟାଏ ଥିଲା, ଆଉ ସେପଟ ଘରେ ବଡ଼ ଖଟଟା ପଡ଼ିଥିଲା।
ବର୍ତ୍ତମାନ ସମୟ ହେଇଗଲାଣି ଆସିକି 3ଟା। ମୁଁ ଏପର୍ଯ୍ୟନ୍ତ ବି ଖାଇନି କିଛି। ଯାହା ସମସ୍ତେ ଅପେକ୍ଷା କରି, ମୋତେ ବି ଅପେକ୍ଷା କରି, ସମସ୍ତେ କେହି ବି ଖାଇନାହାନ୍ତି ଏପର୍ଯ୍ୟନ୍ତ। ତ ଯିବା ଖାଇଦେବା, ଖାଇଦେଇ ଟିକେ ଶୋଇପଡ଼ିବା। ଶୋଇକି ଉଠିଲେ ଏକାବେଳେ ଡାଇରେକ୍ଟ ଦେଖାହେବା ଆମ ସନ୍ଧ୍ୟାବେଳ ଖଟିରେ। ସାଲାଡ଼ ରେଡ଼ି ହେଇକି ଥୁଆ ହେଇଛି। ଆରେ ମମି, ହାତ ତମର କ'ଣ ହେଇଛି ଏମିତି?
ବାମ୍ଫ ପଶିଗଲା।
ମମି ବାମ୍ଫ ବସିଯାଇଛି, ତଥାପି ଏତେ କଷ୍ଟ କରୁଛି, କଷ୍ଟ କରିକି ଆମ ପାଇଁ ରୋଷେଇ କରୁଛନ୍ତି। ଆମେ କିନ୍ତୁ ସେ କଷ୍ଟ ନ ବୁଝିକି ଆମେ ଖାଲି ଖାଇବାରେ ମାହିର।
ବାବା ଆଗ।
ବାବା ଆଗ। ବାବା ଏଇଠି, ବାବା ଦେଖୁନ କଣ କରୁଛନ୍ତି, ବସିକି ଫୋନ ଖେପୁଛନ୍ତି।
ବାବା କା ଢାବା।
ବାବା କା ଢାବା, ରୋଷେଇଆ କଣ?
ରୋଷେଇଆ ମମି।
ମମି, ଏ ହାତ କଣ ଏଇଟା, କଣ ମାରିଛ?
ପେଷ୍ଟ।
ଏ ମମିର କିଛି ହେଇନି।
ବାବା କହନ୍ତି ମମି କିଛି ପୋଡୁଛି ବା, ଛାଡ଼େ।
ଏ ଦେଖି।
देखा आपने लापरवाही का नतीजा है।
ମମିର ଟିକେ ବାମ୍ଫ ବାଜି।
ପେଷ୍ଟ ମାରିଲେ କମିଯିବ ଟି? ହଁ, ହଉ ହଉ।
ମମିର
ଏ ଦିଅ, ମୁଁ କରିଦଉଛି ସବୁ।
ଭାତ ଦେଖିଥିଲୁ, ଭାତ କାଢିଲା ବେଳକୁ।
ମୁଁ କରିଦଉଛି, ମୁଁ କରିଦଉଛି, ତା ମୁଁ ଭିଡ଼ିଓ ବନ୍ଦ କରିଦଉଛି। ମୁଁ ଏବେ ଉଠିକି ଆସିଲି, ଉଠିକି ବାହାରିକି ଯାଉଛି ଏବେ ସନ୍ଧ୍ୟାବେଳ ଖଟିକୁ। ସନ୍ଧ୍ୟାବେଳେ ଖଟିରେ ପହଞ୍ଚେ ଆପଣମାନଙ୍କ ସହିତ ଗୋଟେ କଥାଟେ ସେୟାର କରିବାର ଅଛି। ବର୍ତ୍ତମାନ ଯାଉଛି ମୋ ସୁନ୍ଦରୀ ପାଖକୁ। ଚାଲ ଯିବା ଖଟିକୁ। ଆସିକି ପହଞ୍ଚି ଯାଇଥିଲି ଆମର ସନ୍ଧ୍ୟାବେଳର ଖଟିରେ। ରୁଦ୍ର ବି ଆସିକି ପହଞ୍ଚି ଯାଇଥିଲା। ତାପରେ ମୁଁ ଆଜି ଗୋଟେ ଚିରା ଟି ସାର୍ଟଟେ ପିନ୍ଧିଛି, ଏଇଠି ଦେଖିପାରୁଥିବେ ଯେ ଚିରିଛି। ଚିରା ଟି ସାର୍ଟ କ'ଣ ପାଇଁ ପିନ୍ଧିଛି, ତାର କାରଣ ମୁଁ ଆପଣମାନଙ୍କୁ କହୁଛି। ମାନେ ଯିଏ ଟି ସାର୍ଟ କିଣିଛି ସେ ତା କଷ୍ଟ ଜାଣିଛି, କେତେ କଷ୍ଟରେ ସେ ଟି ସାର୍ଟଟା ଆସିଛି। ଆଉ ଯେଉଁ ପିଲା ଅଛନ୍ତି ଟି ସାର୍ଟ ଚିରିଗଲେ ଆଉ ପିନ୍ଧନ୍ତିନି ଡ୍ରେସ୍, ସେଇଟାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ମୁଁ ଜାଣିଛି ପଇସା କେତେ କଷ୍ଟରେ ଆସେ ଆଉ ପଇସାକୁ କେତେ କଷ୍ଟରେ ଖର୍ଚ୍ଚ କରାଯାଏ। ଆଉ ମାନେ ଖର୍ଚ୍ଚ କଲାବେଳେ ଏତେ କଷ୍ଟ ଲାଗିବନି ଯେତିକି ଆସିଲା ବେଳେ କଷ୍ଟ ଲାଗିବ। ତ ମୁଁ ସେ କଷ୍ଟ ଯେହେତୁ ଜାଣିଛି, ମାନେ ସେଇଥିପାଇଁ ମୁଁ ଚିରିଲେ ବି ଯେତେ ମୋତେ ଏଇ ଗଞ୍ଜିଟା ବି ଭଲ ଲାଗେ, ମୋତେ ଭଲ ଲାଗେ ଯେହେତୁ ଚିରିଲେ ଯେତେ ଯାହା ହେଇଗଲେ ବି ମୁଁ ପିନ୍ଧେ। ପଇସାର ମୂଲ୍ୟ କ'ଣ, ମାନେ ପଇସା କେମିତି ଆସେ। ତ ଚିରା ଗଞ୍ଜି ପିନ୍ଧିଲେ ମୋତେ କିଛି ଫରକ ପଡ଼ିବନି, କାରଣ ପିଲା ଅଛନ୍ତି ପାଉନାହାନ୍ତି ଗଞ୍ଜି ପିନ୍ଧିବାକୁ, ପ୍ୟାଣ୍ଟ ପିନ୍ଧିବାକୁ। ମୁଁ ତ ପାଉଛି, ସେତିକି ବଡ଼ କଥା ବହୁତ। ଚିରା ପିନ୍ଧେ କି ଯାହା ପିନ୍ଧେ ସେଟା ତ ଅଲଗା କଥା। ଲୋକ ଖରାପ ଭାବିବେ, ଲୋକ କହିବେ ପଇସା ନାହିଁ, ଇଏ ନାହିଁ। ଲୋକ ଭାବନ୍ତୁ, ଲୋକ କ'ଣ ମୋତେ ପିନ୍ଧିବାକୁ ଦେଉଛନ୍ତି? ହଁ, ମୁଁ ଗରିବ ହେଇପାରେ, କିନ୍ତୁ ମୋ ହୃଦୟଟା କିନ୍ତୁ ବଡ଼। ତ ଗଞ୍ଜି ଚିରିଛି, କିଛି ଅସୁବିଧା ନାହିଁ, ମୁଁ ତାକୁ ରଫୁ ମାରିକି ପିନ୍ଧୁଛି, ଆଉ ପିନ୍ଧିବି, ଆଉ କ'ଣ ଅସୁବିଧା ଅଛି? ଆପଣମାନେ ତ ଭଲ ପାଇବା ଦେଉଛନ୍ତି, ସେଟା ବଡ଼ କଥା। ଯେଉଁ ଗଞ୍ଜି ଚିରା ହଉ କି ଯାହା ବି ହଉ, ସେଟାରେ କିଛି ଫରକ ପଡ଼େନି ମୋତେ। ତ ବର୍ତ୍ତମାନ ରୁଦ୍ର ଆସିଥିଲା, ରୁଦ୍ର ବି ଘରକୁ ପଳେଇଲା। ତ ମୁଁ ବି ଏବେ ଯାଉଛି ଘରକୁ ବି ପଳେଇବି, କାରଣ କେହି ନାହାନ୍ତି। ମୁଁ ଏକୁଟିଆ ଏଇଠି କ'ଣ କରିବି? ଏକୁଟିଆ ବସିକି ଭାରି ବୋର୍ ଲାଗିବ। ଏକୁଟିଆ ବସିବା ଅପେକ୍ଷା ଘରକୁ ହିଁ ପଳେଇବି। ଆସିକି ସମୟ ହେଲାଣି 6:30। ତ ମୁଁ ଭାବୁଛି ଘରକୁ ହିଁ ପଳେଇବି।
ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ କ'ଣ କରିବେ ଆପଣମାନେ ଜାଣିଛନ୍ତି ତ ନା କହିବି ଆଉ ଥରେ? କହିଦେଉଛି ମୁଁ ଆପଣମାନଙ୍କୁ, ଆପଣମାନେ ଭୁଲି ଯାଇଥିବେ କାଣି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରଖୁଛି, ଦେଖା ହେବା କାଲି ଆଉ ଗୋଟେ ନୂଆ ଆଉ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।